ଭଞ୍ଜନଗର ବୋରସିଂ ହାଇସ୍କୁଲରେ ଦୁଇ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼। ଥଟ୍ଟାମଜାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଛୁରାମାଡ଼ ସୂଚନା। ଗୁରୁତର ଅବସ୍ଥାରେ ଜଣେ ଛାତ୍ର ଭଞ୍ଜନଗର ମେଡିକାଲରେ ଭର୍ତ୍ତି, ଅନ୍ୟ ଜଣେ ଅଟକ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ଶିମିଳିପାଳ ଜଙ୍ଗଲ ଜଳିବା ନେଇ ରିପୋର୍ଟ ମାଗିଲେ ମନ୍ତ୍ରୀ। କାରଣ ଖୋଜିବାକୁ ଘଟଣାସ୍ଥଳ ଯିବେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। କୋର୍ ଅଞ୍ଚଳକୁ ନିଆଁ ବ୍ୟାପି ନଥିବା ସୂଚନା। ସେପଟେ କନକ ନ୍ୟୁଜ୍କୁ ସାକ୍ଷାତକାରରେ ମହାରାଣୀ କହିଲେ, ଗଠନ କରାଯାଉ ବିଭାଗ, ଲୋକଙ୍କୁ କରାଯାଉ ସଚେତନ। କୋଟିଆ ପ୍ରସଙ୍ଗରେ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକଙ୍କଠାରୁ ଲୋଡ଼ିଲେ ଆଇନଗତ ସହାୟତା। ପୂର୍ବତନ ବିଚାରପତିଙ୍କ ସହ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ରାଜସ୍ୱ ସଚିବ। ପିପିଲି ଉପନିର୍ବାଚନ ପାଇଁ ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରସ୍ତୁତ। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ସିଇଓ। ନିର୍ବାଚନ ଅଧିକାରୀଙ୍କ ତାରିଖ ଘୋଷଣାକୁ ଅପେକ୍ଷା। ଇଭିଏମ୍ ଅଧିକାରୀଙ୍କ ତାଲିମ ଦେବା ସହ ବୁଥଗୁଡ଼ିକରେ ବି ସରିଛି ପ୍ରସ୍ତୁତି।